Good morning. ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ଆଜି ଆମର ଆସିଛି ଛେଳି କୁଡ଼। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବନେଇବି। ଏଇଟା କେମିତି କ'ଣ କରାଯାଏ ମୁଁ ଜାଣିନି। ତ ଦେଖାଯାଉ କେମିତି କ'ଣ, ଟିକେ ୟୁଟ୍ୟୁବରୁ ଦେଖିଦେବା, ତାପରେ ବନେଇବା। ତ ଚାଲନ୍ତୁ, ଏଇଟାକୁ ଆଗ ଛଡ଼େଇ ନେବା, ତାପରେ ଯାଇକି କଥାବାର୍ତ୍ତା। ଦେଖନ୍ତୁ ଗାଇଜ୍, ମୁଁ ଏଇଟା ବହୁତ ଭଲ ଭାବରେ ପୋଡ଼ି ଦେଇଛି ଆଉ ୟାର ଚୁଟି ଗୁଡ଼ାକୁ କାଢ଼ି ନେଇଛି। ଆଉ ଏଇଟା ପାଣିରେ ଭଲସେ ଧୋଇଦେବା। ଆଉ ଭାତ ହେଇଗଲାଣି, ଭାତଟାକୁ ଆଗ ଓହ୍ଲେଇ ଦିଏ, ତାପରେ ୟାର କାମ କରିବା। ତ ଏଇଠି ମୁଁ ପାଣି ନେଇଛି, ଏଇଟାକୁ ଧୋଇଦେବା। ଦେଖନ୍ତୁ ଗାଇଜ୍, ମୁଁ କ'ଣ ଆଣିଛି, ଏଇଥିରେ ହାଣିବାକୁ ପଡ଼ିବ। ଦେଖିବା ହାଣି ପାରୁଛି କି ନାହିଁ। ହଁ, କ'ଣ କହିଲ? ହଉ। ହଁ, ଜଲ୍ଦି ହାଣିଦେଲି ଯେ। ଏଇଟା ଆମର ନାହିଁ, ଯେତେବେଳେ ବି ଦେଲେ ତସଲାଟା ପ୍ଲେନ୍ ରହେନି, ଆଇନା ଛିଟିକି ପଡୁଛି। ମୁଁ ହାଡ଼େ ଯାଇକି ହାଣିକିନା। ଦେଖନ୍ତୁ ଗାଇଜ୍, ମୁଁ ଏଇଟାକୁ ହାଣିଦେଲି ଟାଙ୍ଗିଆରେ। ଦେଖନ୍ତୁ, ଦି ଖଣ୍ଡ କରିଦେଇଛି। ଆଉ କ'ଣ କରିବି, ମୁଁ ହାଣି ପାରିଲିନି। ବହୁତ କଷ୍ଟରେ ମୁଁ ଏଇଟାକୁ ହାଣିଲି। ଆଉ ଏଇଟା ବହୁତ ବଡ଼ ବଡ଼ ଅଛି। ହଁ, ଥାଉ, ଚଳେଇଦେବା, ଆଡ଼ଜଷ୍ଟ କରିଦେବା।
ଜଣକା ଗୋଟେ ଗୋଟେ।
ଫାର୍ଷ୍ଟ ଟାଇମ୍ କରୁଛି ଆଉ ବହୁତ ବି କଲି। ଏଟା ଟିକେ ପାଣିଟା ପକେଇଦେବା।
ବାପା, ଚାମୁଡ଼ି ଚାମୁଡ଼ି ହେଇଗଲା।
ଆମର କଟା ହେଇଗଲା। ଏବେ ଆମେ ମସଲା ପ୍ରିପାରେସନ୍ କରିବା। ଧନିଆ ପତ୍ର ଆଣା ହେଇନି ନା? ପିଆଜ କଟିଂ। ଏଇଟା କରିବା ବହୁତ କଷ୍ଟ ଲୋ ମା। ପାଟିକୁ ସ୍ୱାଦ ହେଲେ କ'ଣ ହେବ, କରିବାଟା ବହୁତ କଷ୍ଟ। ଆରେ, ଫୋନ୍। କ'ଣ ହଉଛି?
ଏଟା ଏଠେ ଆଣିନା ବାଡ଼ଉଛନ୍ତି। ତ ଆମେ ୟାକୁ ଟିକେ ହଳଦୀ ଲୁଣ ଦେଇକି ୟାକୁ ସିଝେଇ ନେବା, ତାପରେ ଆମେ ୟାର ରୋଷେଇ କରିବା। କି ଗୁରାଟା ଆସିଛି ପୁଅ? ଲୁଣ ଡାଳିଲ, ଲୁଣ ଯାଅ ଆଣିବ, ଦୁଷ୍ଟ ଯାଅ।
ନା, ନିଅ, ଏଇଟା ନିଅ, ଖାଅ।
ଲୁଣ ଆଣ, ମାଡ଼ ଖାଇବ।
ଖାଇବା ପାଇଁ ଦଉଛି, ନିଅ ଖାଅ।
ନନସେନ୍ସ। ଯା ଲୁଣ ଆଣିବ ପୁଅ, ନହେଲେ କହିବ ଦୁଷ୍ଟଟା ଝିଅଟା।
ନିଅ, ଖାଅ ଖାଅ।
डिस्टर्ब मत करना मुझे।
ତମେ ଯାଅ, मुझे डिस्टर्ब नहीं करा।
ଆଉ ଫୋନ କନା କହିବି ତାହେଲେ ଯୋଉ ଆଣିବେନି ଗାଡ଼ିଟା। ଫୋନ କରିବି। ତମେ ଗରମ ଭାତ ନେଲ, ଯୋଉ ଟିକେ ଗରମ ଭାତ ନେଲ ଏନେ। ତ ସେଇଠି ମୁଁ ସିଝେଇ ନେଇଛି। ତ ଭାବିଲି ମୁଁ ଟିକେ ସିଝେଇ ଦିଏ, ସିଝେଇଲେ ଟିକେ ନରମ ହେବ ଚିକେନଟା। ତାପରେ ମୁଁ ଏଇଟା ଏଇ ସରି ମଟନଟା, ଛେଳିର ଗୁଡ଼ଟା ଫାର୍ଷ୍ଟ ଟାଇମ୍ କରୁଛି, କେମିତି ଲାଗୁଛି କେଜାଣି। ଏତେ କଷ୍ଟ ପରେ ଯଦି ଭଲ ନ ଲାଗିଲା, ବାବୁ କହିଲେ ଏଇଟା ଟ୍ରାଏ କରିବା, ଯଦି ଭଲ ଲାଗିଲା ଆଣିବା, ନହେଲେ ଆଉ ଆଣିବାନି। ତ ଚାଲନ୍ତୁ ଫଟାଫଟ ସାରିଦେବା, ମସଲାର ପ୍ରିପାରେସନ୍ କରିଦେବା। ତ ପ୍ରିପାରେସନ୍ ମସଲା କହିଲେ ମୁଁ ଅଦା ରସୁଣ ଖାଲି ଛେଚିଦେବି, ଆଉ ପିଆଜ ଯାହା କାଟି ନେବି, ଆଉ ଯାହା ମସଲା ଗୁଣ୍ଡ ସବୁ ପଡ଼ିବ ସେତିକି, ଆଉ କିଛି ନାହିଁ। ଆଉ ଭାବୁଛି ଟମାଟୋ ପକେଇବି ଗୋଟେ ଛୋଟଟେ, ଟେଷ୍ଟ ଆସିବା ପାଇଁ ଖାଲି ଟିକେ ଖଟା ମିଠା। ଧନିଆ ପତ୍ର ନାହିଁ, ଆଣା ହେଇନି। ଆଉ ବାରିଆଡ଼େ ବି ଯାଇଥିଲୁ, କିନ୍ତୁ ମନେ ନାହିଁ ଆଣିବା ପାଇଁ। ସେଥିପାଇଁ ଝିଅ ଶୋଇପଡ଼ିଛି, ଏଇ କାମ ସରିଲେ ତାକୁ ଗଧେଇକି ଖୁଏଇବି। ଆଉ ପୋଖରୀକୁ ଯାଇଥିଲି, ସେଇଟା ପୁରା ସଫା କରିକି ମେଞ୍ଚାଟେ ଆଣିଲି। ଆସିଲା ବେଳେ ବାବୁ ଆମର ଯାଇସାରିଥିଲେ, ପରଜଙ୍ଗ ସେ ଯାଇଛନ୍ତି, ତାଙ୍କର କ'ଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଣିବା ପାଇଁ ଲଗେଇ ଯାଇଛନ୍ତି। ତ ଚାଲନ୍ତୁ, ଆଖିରୁ ଲୁହ ବାହାରି ସାରିଲାଣି, ଆଖିରୁ ଲୁହ।
ଆ ଇ ଉ ଆ ଆ ଇ ଉ ଆ।
ଚିଙ୍କୁ ଆଜିକାଲି ବହୁତ ଦୁଷ୍ଟ ହେଲାଣି। ଆଜି ଭାଇ ଗଲେ, ମାନେ ୟାଙ୍କ ନାନୀ, ମାନେ ବଡ଼ ନାନୀ ଘରକୁ। ଇଏ ବାବୁ ଆମର ବାହାରୁଛନ୍ତି ଯିବେ ବୋଲି, ତାଙ୍କୁ ନିଆ ହେଲାନି ବୋଲି ଚେୟାର ଫେୟାର ସବୁ ଭାଙ୍ଗି ଭାଙ୍ଗି, ତା କାନ୍ଦ ଦେଖିକି ଝିଅ ବି କାନ୍ଦି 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 ଅଥା। ମୁଁ ତାଙ୍କୁ ଝାଡ଼ି ହେଲି ଆଉ କହିଲି ପୋଲିସ ଆସୁଛି ବୋଲି ଟିକେ ଚୁପ୍ ହେଲେ, ନହେଲେ ପୁରା ଯେମିତି ହଉଥିଲେ ରାକ୍ଷସ ପାଲଟି ଯାଇଥିଲେ, ରାକ୍ଷସ ରାକ୍ଷସ। ଛାଡ଼, କଟେଇ କାଟି ହେବ, ଦୁଷ୍ଟ ନାହିଁ ଏଠି। କାନ୍ଦି ସାରିଲି ନା, କାନ୍ଦି ସାରିଲି ନା। ସେ ଖୋଜୁଥିଲେ ଖଟା ଆହୁରି।
ଖଟା ତ ସେ ଖାଇ ଖାଇ ସାରିଲା, ଆଉ
ହଁ ଯେ।
ତୁ କରିବା କରନି ଘର ଦୁଆର।
ଧନିଆ ଆମର ଆଣା ହେଇନି। ଧନିଆ।
ଗାଇଜ୍, ମୁଁ ଏଠି ପିଆଜ, ଅଦା ରସୁଣ ଛେଚି ନେଇଛି ଆଉ ଗୋଟେ ଲଙ୍କାକୁ ଏମିତି ଚିରି ଦେଇଛି। ଆଉ ଫୁଟେଇବା ପାଇଁ ଆମେ ନେବା ଜିରା ଆଉ କିଛି ଲଙ୍କା ଆଉ କିଛି ତେଜପତ୍ର। ଆଉ ଏଇଠି ଦେଖନ୍ତୁ, ଏଟାକୁ ଫୁଟେଇ ଦେଇଛି। ହଳଦୀ ଅଧିକା ହେଇଯାଇଛି, ଗନ୍ଧ ହେଉଛି ପ୍ରବଳ ମାତ୍ରାରେ। ତ ଏଟାକୁ କାଢ଼ିବା। ଦେଖନ୍ତୁ ଗାଇଜ୍, ଏଇଟା ଟିକେ ମୁଁ ଫୁଟେଇ ନେଇଛି ଆଉ ଏହାର ହଳଦୀ ଟିକେ ଅଧିକା ଥିଲା, ତ କଲର୍ ହେଇଯାଇଛି। ଆଉ ଏଇଟା ମୁଁ କଡ଼େଇ ବସେଇ ଦେଲିଣି। ଏବେ କରିବା ଆମର ଛେଳି ଗୁଡ଼ର ପ୍ରିପାରେସନ୍। ବହୁତ ହାର୍ଡ଼, ସିଝିବ କି ନାହିଁ ଜଣା ନାହିଁ। ଦେଖନ୍ତୁ, ମୁଁ ଏଠି ଫୁଟେଇବା ପାଇଁ ଜିରା ଆଉ କିଛି ତେଜପତ୍ର। ତ ତେଲ ତ ଗରମ ହେଇଗଲାଣି, ପକେଇଦେବା। ଆଉ ଏଠି ପିଆଜ ପକେଇ ନେବା ଆମେ। ପିଆଜ ଆମର ମେଲ୍ଟ ହେବା ଯାଏ ଭାଜିବା। ଦେଖନ୍ତୁ ଗାଇଜ, ଆମର ପିଆଜଟା ନରମ ହେଇ ଆସିଲାଣି। ଆଉ ଏଇଠି ଆମେ ଅଦା ରସୁଣକୁ ପକେଇ ନେବା, ଯେଉଁଟା ଛେଚିକି ରଖିଥିଲେ। ଆଉ ମୁଁ ଟମାଟୋ ଗୋଟେ କାଟି ଦେଇଛି, ୟାକୁ ଭଲ ଭାବରେ ଭାଜି ନେବା। ତ ଚାଲନ୍ତୁ, ଏଇଠି ସବୁ ମସଲା ଗୁଣ୍ଡ ପକେଇ ନେବା। ଦେଖନ୍ତୁ ଗାଇଜ, ମୁଁ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ରେଡ଼୍ ଚିଲି ଆଉ କାଶ୍ମୀରୀ ଚିଲି ଆଉ ଗରମ ମସଲା, ଜିରା ଗୁଣ୍ଡ, ମିଟ୍ ମସଲା ଆଉ ଧନିଆ ଗୁଣ୍ଡ ସବୁ ପକାଇ ନେଇଛି। ଆଉ ଦେଖନ୍ତୁ କେମିତି ହେଇଛି। ଆଉ ଏଠି ଅଳ୍ପ ଟିକେ ପାଣି ଦେଇ, ଦେଖନ୍ତୁ ଗାଇଜ, ମୁଁ ଏଠି ଅଳ୍ପ ପାଣି ଦେଇଦେଇଛି। ଆଉ ମସଲା ଟିକେ କଷି ହେଇ ଆସିଲା ପରେ ଆମେ ଏଠି ଟମାଟୋକୁ ଦେଇଦେବା ଆଉ ଲୁଣ ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ଟମାଟୋ ପକାଇ ନେଇଛି ଆଉ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଆଉ ଭଲ ଭାବରେ ମିକ୍ସ କରିନେବା, ଯେମିତି ଟମାଟୋ ମେଲ୍ଟ ହେଇଯିବ। ତାପରେ ଯାଇକି ଆମେ ଆମର ଗୁଡ଼କୁ ପକାଇ ନେବା। ଦେଖନ୍ତୁ ଗାଇଜ, ଆମର ମସଲାର ତେଲ ବାହାରି ଆସିଲାଣି। ତ ମସଲାର ବାସ୍ନା ବି ଟିକେ ବଢ଼ିଆ ଆସିଲାଣି। ତ ଭଲ ଭାବରେ କଷି ନେଉ, ତାପରେ ଯାଇକି ଏଇଟା ପକାଇବା। ଦେଖନ୍ତୁ, ମସଲା ଆମର ବଢ଼ିଆ ସେ ହେଇଗଲାଣି। ଆଉ ଏଟାକୁ ପକାଇକି ଟିକେ ଭଲ ଭାବରେ କଷିବା। ସେମ୍ ହେଇଯାଉଛି। ଆରେ ବାବାରେ, କଡ଼େଇ ବି ବୁଲ ମାନୁନି। ତ ଦେଖନ୍ତୁ, ମୁଁ ଏଇଠି ପକେଇକି ଭଲ ଭାବରେ କଷି ନେଉଛି। ତାପରେ ପାଣି ଦେବା, ଅଧିକା ଟିକେ ପାଣି ଦେବା, ଯେମିତିକି ଏଇଟା ଆମର ଭଲସେ ସିଝିଯିବ। ଆଉ ମୁଁ କଡ଼େଇରେ, ମୁଁ ଭାବୁଥିଲି ପ୍ରେସରରେ କରିବି, କିନ୍ତୁ ନାନୀ କହିଲେ କି କଡ଼େଇରେ ମାନେ ସିଝିଯାଏ ବୋଲି। ତ ତା ଭିତରେ ମୁଁ ଗଧେଇବି ଝିଅକୁ, ତାପରେ ଖୁଆଇବି। ତାପରେ ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଏହା କଷିଲା ପରେ ମୁଁ ପାଣି ଦେଇଦେବି। ଭଲ ଭାବରେ କଷି ହେଇଗଲାଣି। ଆଉ ମୁଁ ଏଠି ପାଣି ଦେଇଦେଉଛି, ଟିକେ ଅଧିକା କି ଦେବି, ଯେମିତିକି ଏଇଟା ଭଲ ଭାବରେ ସିଝିବ। ତ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ ଗାଇଜ, ମୁଁ କେତେ ସାରା ପାଣି ଦେଇଦେଇଛି। ଆଉ ଟିକେ ଫ୍ଲେମ୍ଟାକୁ ଅଧିକା ଟିକେ ବଢ଼େଇଦେବା। ଆଉ ଏଇଟା ହେଉଥାଉ, ଝିଅକୁ ଉଠେଇକି ଗଧେଇବା, ତାପରେ ବାକି କାମ ଦେଖିବି ଆପଣମାନଙ୍କୁ ପରେ। କାମ କ'ଣ, ଖାଇଲା ଟାଇମ୍ରେ ଦେଖିବି ଡାଇରେକ୍ଟ। ଏବେ ରହୁଛି। କେତେ ବଢ଼ିଆ ସେ ଫୁଟୁଛି। ତ ବହୁତ ସାରା ପାଣି ଦେଇଦେଇଛି। ଝିଅକୁ ଉଠଉଥିଲି, ସେ ଉଠେଇ ନଥିଲା, ତ ପାଣି ମାରିକି ଆସିଛି। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି। ତ ଇଏ ଫୁଟୁଥାଉ, ମୁଁ ଯାଇ ଝିଅକୁ ଗଧେଇକି ଖୁଆଇବି। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1:30। ତ ସେତେବେଳକୁ ମୁଁ ବସେଇ ଦେଇଛି, ଅଧିକା ପାଣି ଦେଇଥିଲି। ଆଉ ବାବୁ ଆସିଲା ପରେ ମୁଁ ବହୁତ ବଡ଼ ବଡ଼ କାଟି ଦେଇଥିଲି, ତ ତାକୁ ଛୋଟ କଲେ। ତ ଚାଲନ୍ତୁ ଯିବା, ଦେଖିବା କିଚେନ୍ ରୁମ୍ରେ କେମିତି ଦେଖାଯାଉଛି।
ପ୍ରେସର କୁକର କର, 4ଟା ସିଟି, 5ଟା, 10ଟା ସିଟି ମାରୁ।
ଆରେ ୟାର, ନେଇଯାଉଛି।
ହେଲେ ବି ଯେତିକି ହଉଛି ହଉ।
ବାସ୍ନା ବହୁତ ବଢ଼ିଆ ଆସୁଛି। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ବଢ଼ିଆ ସେ, ବହୁତ କଲର୍ ଆସିଛି ବଢ଼ିଆ। ଆଉ ସିଝି ନେଇଯାଏ, ତ ଆହୁରି ଆମେ ଅଳ୍ପ ପାଣି ଦେବୁ। ପ୍ରେସରରେ କରିଥିଲେ ହେଇସାରନ୍ତାଣି। ତ ମୋର ଟିକେ ପ୍ରେସରଟା ଏୟାର ନେଇଯାଉଛି, ସେଥିପାଇଁ ପ୍ରେସରରେ କରାହେଲାନି। ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି, ୱାଓ। ତ ଚାଲନ୍ତୁ, ଆଉ ଟିକେ ପାଣି ଦେଇଦେବା ଆଉ କଭର ଦେଇଦେବା।
ଆମର ହେଇଯାଇଛି ଅଲରେଡ଼ି ତରକାରୀ, ଆଉ ସିଝିଛି କି ନାହିଁ ଜଣା ନାହିଁ। ଆଉ ଭାତ ଆଣିଛି ମୁଁ, ସାଇଡ଼ରେ ଲୁଣ ଟିକେ ଆଣିଛି ଲାଗିନଥିବ ବୋଲି। ଆଉ ଚାଲନ୍ତୁ ଖାଇବା ଭାତ। କେମିତି ଦେଖାଯାଉଛି ଦେଖନ୍ତୁ।
ସେ ଚାଉଳିଆ ହାତ ଟିକେ ଖାଇବ।
ତ ବାବୁ ଆମର ଖାଇଲେ ନା ଫାଷ୍ଟ କି, କେମିତି ଲାଗୁଛି ବି ଟେଷ୍ଟ ବି କହୁନାହାନ୍ତି। ଟେଷ୍ଟ କେମିତି? ବେଷ୍ଟ।
ଟେଷ୍ଟ ହେଲେ କିରା ହବ, ମେନ୍ ଜିନିଷଟା ତ ଖରାପ।
ୟମି।
ଯାହାହେଲେ ଗୋଟେ ହେଇଥିବ।
ତ ଆଜି ଆମ ଭାତଟା ଟିକେ ବି ମାନେ ଭାତ ଏଇଟା ଭଲ ହେଇଛି, କିନ୍ତୁ ଭାତଟା ଆମର ଟିକେ ଚାଉଳ ହେଇଗଲା। ଏତେ ଚାଉଳିଆ ସିଝିଛି।
ସେଇଟା। କାମୁଡ଼ି ହଉନି, ମିଳେଇଯାଉ ବୋଲେ।
ହୁଁ, ଯାଏ, କିନ୍ତୁ ପ୍ରେସରରେ କରିଥିଲେ ଭଲ ହେଇଥାନ୍ତା।
କରିବୁନି ଭଲ ତରକାରୀ। ଝୋଳ ଭଲ ହେଇଛି।
ହଁ, ଆଉ ଟିକେ ହେଇଥାନ୍ତା।
ଏତିକି 200 ଟଙ୍କାରେ ମିଳିବନି ହୋଟେଲରେ। ବହୁତ ଟେଷ୍ଟି ହେଇଛି ଝୋଳଟା। ଝୋଳ ଲେଖା ରୁଟି ଖାଇଦବ, 5-6 ପଟ ଖାଇଦବ।